ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁକରି ଆମେ ଆଜି ପହଞ୍ଚିଛୁ ଦେଉଳପଡ଼ା ବୋଲବମ୍ ସଂଘର କୁନି ଶିବ ଭକ୍ତମାନେ କିଭଳି ଭାବରେ କାନ୍ଧରେ ବାଉଙ୍ଗି ଧରି ଖାଲି ପାଦରେ ଚାଲିକିରି ଯାଉଛନ୍ତି, ଜଳାଭିଷେକ କରିବେ ମହାଦେବଙ୍କ ନିକଟରେ। ତାର ତାଜା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କୁନି କୁନି ଛୋଟ ପିଲାମାନେ କାନ୍ଧରେ ବାଉଙ୍ଗି ଆଉ ଭାରରେ ପାଣି ନେଇକରି ଯାଉଛନ୍ତି ଶିବଙ୍କ ପାଖକୁ ଜଳାଭିଷେକ କରିବା ପାଇଁ। ତାର ତାଜା ଚିତ୍ର ଦେଖିପାରୁଥିବେ। ଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ପୁରା ଏକ୍ସକ୍ଲୁସିଭ ଭିଜୁଆଲରେ ଦେଖାଇ ପାରୁଛନ୍ତି କିଭଳି ଛୋଟ ପିଲା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁ କହିବେ?
ସାଇ ବିଘ୍ନେଶ୍ୱର ଝା ମୋ ନାଁ।
କ'ଣ କହିବେ, ଯୋଉ ପାଦରେ ଚାଲି ଚାଲି ଯାଉଛନ୍ତି ଶିବଙ୍କ ଭକ୍ତ ପାଖକୁ, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମେ 9 ବର୍ଷ ହେଲାଣି ପାଦରେ, ଖାଲି ପାଦରେ ଚାଲି ଚାଲି ଯାଉଛୁ। ଆଉ ଆମର ଖାଲି ପାଦରେ ଯାଉଛୁ। ଦେଉଳପଡ଼ାରୁ ଆସି ଆମେ ଏବେ ରାମଗଣି ଗ୍ରାମ ପଞ୍ଚାୟତରେ ଅଛୁ। ନୀଳକଣ୍ଠେଶ୍ୱର କତିକି ଯିବୁ। ଆମେ ଏବେ ପାଣି ପିଇ ରହିକି ଖାଲି ପାଦରେ ଚାଲିକି ପୁଣି ଚାଲିବୁ।
କ'ଣ ମାନସିକ କ'ଣ ରଖିଛନ୍ତି?
ପାଠ ଭଲ ହବ, ପାଠ ପଢ଼ିବ।
ପାଠ ପଢ଼ିବେ। ଜଣେ କୁନି ଯାହା ମାନେ ଭକ୍ତ, ବାବାଙ୍କର ଭକ୍ତକୁ ପଚାରିଥିଲୁ, ସେ କହିଥିଲେ ଆମେ ଭଲ ପାଠ ପଢ଼ିବୁ ବା ଦଶମରେ ଭଲ ରେଜଲ୍ଟ କରିବୁ। ସେ ଗୋଟେ ମାନସିକ ରଖିଛନ୍ତି, କାରଣ ଶ୍ରାବଣ ମାସରେ ଶିବଙ୍କ ପାଖରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯେଉଁଟା ବିଶ୍ୱାସ ରହିଛି। ଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଡହ ଡହ ଖରାକୁ ଖାତିର ନ କରି କିଭଳି ଭାବରେ ପାଦରେ ଚାଲି ଚାଲି ଯାଉଛନ୍ତି, ନୀଳକଣ୍ଠେଶ୍ୱର ପାଖକୁ ଯାଉଛନ୍ତି, ତାଙ୍କ ପାଖକୁ ପ୍ରତିକ୍ରିୟା ନେବା। ଏ କ'ଣ କହିବେ? ପରିଚୟ ଦେବେ, ପରିଚୟ ଦେବେ। କୋଉଠୁ ଯାଉଛନ୍ତି, କୋଉଠି ପାଣି ଢାଳିବା ପାଇଁ ଯାଉଛନ୍ତି? କେତେ ଦିନ ହେବ ଚାଲିକିରି ଆସିଲେଣି? ଆଉ କ'ଣ କହିବେ, ମାନସିକ କ'ଣ ରଖିଛନ୍ତି? ଆଉ ଯାହା କହୁଥିଲେ, ଆଜି ବର୍ତ୍ତମାନ ସକାଳୁ ଚାଲିକିରି ଆସିଛନ୍ତି, ଯେହେତୁ ପ୍ରବଳ ପ୍ରଚଣ୍ଡ ରୌଦ୍ରତାପ, ବର୍ଷା ନାହିଁ, ଯେହେତୁ ଶ୍ରାବଣ ମାସ, ତେଣୁକରି ପାଦରେ ନିଶ୍ଚିନ୍ତ ଭାବରେ କଷ୍ଟ ଅନୁଭବ କରୁଥିବେ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଯାଉଛନ୍ତି ପାଣି ଭାର ନେଇକରି ଶିବ ମଧ୍ୟ, କ'ଣ ମାନସିକ ରଖିଛନ୍ତି ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛନ୍ତି?
ଆମେ ତ ଦେଉଳପଡ଼ା ଗଜେଶ୍ୱର ପାଖରୁ ନୀଳକଣ୍ଠେଶ୍ୱର ଯାଉଛୁ। ମୋ ମାନସିକ ରଖିଛି ମୁଁ ଏମିତି ମୋ ଲାଇଫ୍ରେ ଏଇଟା ସକ୍ସେସ୍ ପାଇବି ଆଉ ଦଶମ ପରେ ବୋର୍ଡ଼ରେ 90 ପାଇବି।
କେତେ କଷ୍ଟ ଲାଗୁଛି, ଯେହେତୁ ପ୍ରବଳ ଖରା, ପ୍ରଚଣ୍ଡ ରୌଦ୍ରତାପ, ସକାଳୁ ପାଗ କାଉଁଳିଆ ନାହିଁ, ଯେହେତୁ ଖରା ରହୁଛି, ସେ ଖରାରେ ଏତେ ବାଟ ଛୋଟ ଛୋଟ ପିଲା ଚାଲିକିରି ଆସିବାଟା କଷ୍ଟ ଲାଗୁନି?
ଆଜ୍ଞା।
କେତେ
କଷ୍ଟ ଲାଗୁଛି, କିନ୍ତୁ ସହିବାକୁ ତ ପଡ଼ିବ। କିନ୍ତୁ କଷ୍ଟ କଲେ ସିନା ମିଳିବ, କୃଷ୍ଣ ମିଳିବ।
ଆଉ କେତେ ସମୟ ପରେ ପହଞ୍ଚିବ?
ଆଉ ନିହାତି 2 ଘଣ୍ଟା ଭଳିଆ ଲାଗିବ।
ଆଉ ଯାହା କହୁଥିଲେ ଯେ ମନ ସବୁ ବିଶ୍ୱାସ ରଖିଛନ୍ତି ବା ମହାଦେବଙ୍କ ପାଖରେ ଜଳାଭିଷେକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏ ଛୋଟ ଛୋଟ ପିଲା ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କାନ୍ଧରେ ବାଉଙ୍ଗି ନେଇ ଛୋଟ ପିଲାମାନେ ପାଣି ଢାଳ ଯାଉଛନ୍ତି। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।